ଉତ୍ସବ ଅବସରରେ ଶ୍ରୀ ଶ୍ରୀ ମା ମହାଲକ୍ଷ୍ମୀ ଯୁବ ନାଟ୍ୟ ସଂସଦ ପଢ଼ାଳ ତଥା ମୋ ତରଫରୁ ଅନେକ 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 ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଶୁଭ ଅଭିନନ୍ଦନ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହଁ ଆଜ୍ଞା, ମୁଁ ଆପଣମାନଙ୍କ ପ୍ରିୟ ଉପସ୍ଥାପିକା ସ୍ୱାତି, ମୋ ତରଫରୁ ଏବଂ କମିଟିର ସବୁ କର୍ମକର୍ତ୍ତାଙ୍କ ତରଫରୁ ଆପଣ ସମସ୍ତଙ୍କୁ ମୋର ଭାବଭରା ନମସ୍କାର।
Congratulations, congratulations, my dear ladies and gentlemen. Many, many thanks and many, many prosperity for this lovely night. Heartily welcome to all of you for this lovely Melody Night program. ତ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶୁଣିନେବା ଆଜିର ଅନୁଚିନ୍ତା, यानी କି ଥଟ୍ ଅଫ୍ ଟୁଡେ। ସତରେ ଦର୍ଶକ ବନ୍ଧୁ, ଜୀବନରେ କେବେ ବି ଶତ୍ରୁକୁ ଅଯଥା ଦୁର୍ବଳ ମନେ କରନ୍ତୁ ନାହିଁ। ତା ନହେଲେ ଏଇ ଯେମିତି ସାମାନ୍ୟ ଭାବୁଥିବା ପିମ୍ପୁଡ଼ିଟିଏ ବି କ୍ଷଣିକ ସମୟ ପାଇଁ ବିଶାଳକାୟ ହାତୀକୁ କଲବଲ କରିଦେଇଥାଏ, ଠିକ୍ ସେମିତି ନିଜ ଜୀବନ ଯୁଦ୍ଧରେ ଶତ୍ରୁକୁ ସଦା ସର୍ବଦା ନିଜ ସମକକ୍ଷ ଭାବନ୍ତୁ ଆଉ ନିଜ ଜୀବନ ଯୁଦ୍ଧରେ ବିଜୟ ଲାଭ କରନ୍ତୁ।
ହଁ ଆଜ୍ଞା, ଆଜିର ଅନୁଚିନ୍ତା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଭୁଲରେ ବି କେବେ କାହା ମନରେ କଷ୍ଟ ଦିଅନ୍ତୁ ନାହିଁ, ଭୁଲରେ ବି କେବେ କାହା ମନରେ କଷ୍ଟ ଦିଅନ୍ତୁ ନାହିଁ, କାହିଁକି ନା ଭଗବାନ ଶ୍ରୀକୃଷ୍ଣ ଆମ ସମସ୍ତଙ୍କୁ ଗୋଟେ ଗୋଟେ କୋମଳ ହୃଦୟ ଦେଇଛନ୍ତି।
जी हाँ दोस्तों, मुझको तो शायद पता चल गया कि आप बिल्कुल किसके इंतजार में हो, है ना दोस्तों? जी हाँ दोस्तों, तो आइए टाइम बिल्कुल बर्बाद ना करके हम आज शुरू करते हैं, यानी कि हमारा देव भाई और उनकी सभी साथियों ने मिलके एक जबरदस्त धुन बनाया है, जिस धुन के नाम है सुर ताल और संगीत की मस्ती भरा रंगारंग कार्यक्रम, जिसके नाम है मीठा मीठा
ଧୁମ୍ ମିଠା। ହଁ ଆଜ୍ଞା, ପୃଥିବୀର ଏଇ ସୁନ୍ଦର ରଙ୍ଗମଞ୍ଚରେ ଭଗବାନଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ଜଣେ ଜଣେ କଳାକାର, ଆଉ ତାକୁ ଯିଏ ନିର୍ଦ୍ଦେଶନା ଦେଉଛନ୍ତି ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ପ୍ରସାଦ ମହାପ୍ରସାଦ, ଆଉ ଯାହାର ବାହୁ ମହାବାହୁ। ତ ଆପଣମାନେ ସମସ୍ତେ ଜଗନ୍ନାଥକୁ ଭକ୍ତି କରନ୍ତି ତ? ଭକ୍ତି କରନ୍ତି ତ? ସମସ୍ତେ ସମସ୍ତେ ଏକ ସ୍ୱରରେ କୁହନ୍ତୁ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
जी हाँ दोस्तों, ये संगीत ऐसी एक चीज होता है, ये संगीत ऐसी एक चीज होता है जो दिलों में जुड़ा हुआ एक तार होता है। ये संगीत ऐसी एक चीज होता है जो दिलों में जुड़ा हुआ एक तार होता है, जिस संगीत को लेकर हमारा लोगों की आधार बनती है। इसीलिए तो कहता हूं दोस्तों, संगीत है शक्ति ईश्वर की, हर सुर में बसे है राम। संगीत है सुर ईश्वर की, हर सुर में बसे है राम। रागी जो सुनाए रागिनी, रोगी को मिले आराम। ସେଇଥିପାଇଁ ତ ଦର୍ଶକ ବନ୍ଧୁ, ସେଇଥିପାଇଁ ତ ଏଇ ସଙ୍ଗୀତ ସୃଷ୍ଟି କରେ କ୍ଳାନ୍ତ ଶାନ୍ତ ପଥିକ ମନରେ ଆନନ୍ଦର ଉଚ୍ଛ୍ୱାସ। ଏଇ ସଙ୍ଗୀତ ସୃଷ୍ଟି କରେ କ୍ଳାନ୍ତ ଶାନ୍ତ ପଥିକ ମନରେ ଆନନ୍ଦର ଉଚ୍ଛ୍ୱାସ। ଏଇ ସଙ୍ଗୀତ ସୃଷ୍ଟି କରେ ଆମ ନବ ଯୁବକ ଯୁବତୀମାନଙ୍କ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଆଉ ଭାବନାର ସୀମାହୀନ ସାଗର। ସେଥିପାଇଁ ତ ଦର୍ଶକ ବନ୍ଧୁ, ଯେହେତୁ ସମୟକୁ ନଷ୍ଟ କରିବାନି, ଆପଣମାନେ ସମସ୍ତେ କାର୍ଯ୍ୟକ୍ରମକୁ ଦେଖିବାକୁ ବ୍ୟଗ୍ର। ତେଣୁ ମ୍ୟାଡ଼ାମ ଗୋଟେ ସୁନ୍ଦର କଥା କହୁଥିଲେ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଇଁ। ତେଣୁ କଥାରେ ଅଛି ଦର୍ଶକ ବନ୍ଧୁ, ଗୋଟିଏ ହାତ ଟେକିଲେ କୃପଣ, ଗୋଟିଏ ହାତ ଟେକିଲେ କୃପଣ, ଦୁଇ ହାତ ଟେକିଦେଲେ ସମର୍ପଣ। ତେଣୁ ସର୍ବପ୍ରଥମେ ଆମେ ସମସ୍ତେ ଟିକେ ଦୁଇ ହାତ ଟେକିଦେବା ସେଇ ପ୍ରଭୁଙ୍କ ପାଇଁ। ବୋଲିଏ ଜଗତର ନାଥ ଜଗନ୍ନାଥ ସ୍ୱାମୀ କି ଲାଗିଲା ଏଇଠି ଟୋକା ଅଛନ୍ତି ଆଉ ମାଟି ଲାଗିଲା ଗୋଟେ ସ୍ୱତନ୍ତ୍ର ମାଟି, ଏ ପଢ଼ାଳ ମାଟି, ଯାହାକି ସୂର୍ଯ୍ୟ ଭାଇ ଆସିଲା ବେଳେ କହୁଥିଲେ ଏଇଥିର ସବୁ ଟୋକା ଟିକେ ସ୍ୱତନ୍ତ୍ର ଧରଣର।
ଜୟ।
Thank you. ତ ଯିବା ମିଠା ମିଠା ଧୁମ୍ ମିଠାର ପ୍ରାରମ୍ଭିକ ପର୍ଯ୍ୟାୟରେ, ଯେଉଁ ମମତାମୟୀ ମାଙ୍କ ପାଇଁ ଆଜିର ଏ କାର୍ଯ୍ୟକ୍ରମ, ଯେଉଁ ମମତାମୟୀ ମାଙ୍କ ପାଇଁ ଆଜିର ଆସର, ଯେଉଁ ମମତାମୟୀ ମାଙ୍କ ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି, ସେଇ ସ୍ନେହମୟୀ, ମମତାମୟୀ ଏବଂ ପ୍ରେମମୟୀ ମମତାମୟୀ ମା ପାଇଁ, ଆଉ ସେଇ ମାଙ୍କ ଉଦ୍ଦେଶ୍ୟରେ ସମସ୍ତେ ଟିକେ ମା ଲକ୍ଷ୍ମୀଙ୍କ ପାଇଁ ସମସ୍ତେ ଟିକେ ଜୋରଦାର ତାଳି ଦେବା ସର୍ବପ୍ରଥମେ। Thank you, thank you, thank you so much. ତ ଦର୍ଶକ ବନ୍ଧୁ, ଯେବେ ଯେବେ ମାର କଥା ମନେ ପଡ଼ୁଛି ନା, ମା ପାଇଁ ପଦେ କହିବି ଯଦି ଆପଣମାନେ ରେଡ଼ି ଅଛନ୍ତି। Okay, thank you. ଦର୍ଶକ ବନ୍ଧୁ, ମା ଏମିତି ଏକ ମିଠା ଶବ୍ଦ, ଯେଉଁ ଶବ୍ଦ ଆଗରେ ଦୁନିଆର ପ୍ରତିଟି ମୂଲ୍ୟବାନ ଜିନିଷ ଫିକା ହୋଇଉଠେ, ହଁ କି ନାହିଁ? ସେ ହେଉଛି ମା, ଯାହାର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାର ପଣତ କାନି ତଳେ ଥରୁଟିଏ ମୁଣ୍ଡ ଗୁଞ୍ଜି ଦେଲେ ଏ ଦୁନିଆର ପ୍ରତିଟି ବାଧା, ବିଘ୍ନ ଆଉ ଅସୁବିଧା କ୍ଷଣିକରେ ଉଭେଇ ଯାଏ। ସେ ହେଉଛି ଆମ ଜନ୍ମଦାତ୍ରୀ ମା। ମା ହେଉଛି ମମତା, ମା ହେଉଛି କ୍ଷମତା, ଆଉ ଏଇ ମା ହିଁ ହେଉଛି ଆମ ଆଶ୍ରୟଦାତା, ଆଉ ମା ହିଁ ହେଉଛି ଆମ ଅନ୍ନଦାତା, ହଁ କି ନାହିଁ? ତ କାର୍ଯ୍ୟକ୍ରମ ଯେହେତୁ ମାଙ୍କ ଉଦ୍ଦେଶ୍ୟରେ, ତେଣୁ ସର୍ବପ୍ରଥମେ ଫେରିଯିବା ମିଠା ମିଠା ଧୁମ୍ ମିଠାର ପ୍ରାରମ୍ଭିକ ପର୍ଯ୍ୟାୟରେ ଶୁଣିନେବା, ଯାହାକି ଆପଣମାନେ ଅତ୍ୟନ୍ତ ଦୁଃଖ ଆଉ ମର୍ମାହତ ହୋଇସାରିଛନ୍ତି। ବହୁତ କମ୍ ଦିନ ତଳେ ଆମର ଯିଏକି ଜଣେ super duper hit legendary singer, ସମସ୍ତଙ୍କର ହୃଦୟରେ ଯିଏ ରାଜ କରୁଥିଲେ ଆଉ ସମସ୍ତଙ୍କ ବୋବାଲିଆ ଟୋକାମାନଙ୍କର ରୋମାଣ୍ଟିକ୍ କଥା ପଡ଼ିଗଲେ ଯାହାଙ୍କ ନାଁ ସର୍ବପ୍ରଥମେ ଉଠେ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ହ୍ୟୁମାନ ଭାଇ ଆମ ଗହଣରେ ନାହାନ୍ତି। ତାଙ୍କ ସ୍ମୃତିକୁ ଟିକେ ମନେ ପକାଇବା ପାଇଁ ଆଉ ସ୍ପେଶିଆଲି ଯିଏକି ଥିଲେ ଅଳକା ଚିତ୍ରାଳୟର ସାଉଣ୍ଡ ଅପରେଟର ବବୁଲ ଭାଇ, ଏଇ କମ୍ ଦିନ ଭିତରେ ୟାନି କି 26 ତାରିଖରେ ସେ ବି ଇହଧାମ ତ୍ୟାଗ କରିଛନ୍ତି। ତେଣୁ ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଆଉ ସ୍ପେଶିଆଲି ଏଇଠି ପ୍ରେଜେଣ୍ଟ ଥିବା ସବୁ ମାଆମାନଙ୍କ ପାଇଁ ଆଉ ଆଜିକାର କାର୍ଯ୍ୟକ୍ରମ ପାଇଁ ଶୁଣିବା ମିଠା ମିଠା ଧୁମ୍ ମିଠାର ପ୍ରାରମ୍ଭିକ ପର୍ଯ୍ୟାୟରେ ମା ତୋ ବିନା ମୁଁ ରହିପାରିବିନି ଗାଇ ଶୁଣିବେ ଅନୁଷ୍ଠାନର ସେଇ one of the most talented and dynamic singer Mister Ajay Kumar.